ଆଉ 2 ଦିନ ପରେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇ କନା ମଞ୍ଜଳି କାର୍ଯ୍ୟ ଜାରି ରହିଛି। 26 ତାରିଖ ଦିନ ତିନି ରଥ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରଠାରେ ଲାଗିବେ। ରଥ ଖଳାର ଛାମୁଜିଆ ଖୋଲା ହୋଇଯାଇଛି, ଆଉ ଅଳ୍ପ କାମ ବାକି ରହିଛି। ଜୋରସୋରରେ ଶେଷ କରିବା ପାଇଁ ମହାରଣା ସେବକମାନେ ଲାଗି ପଡ଼ିଛନ୍ତି। ରଥ ନିର୍ମାଣର 55ତମ ଦିବସରେ ରଥ ନିର୍ମାଣକାରୀ ରଥ ନିର୍ମାଣ ପାର୍ଶ୍ୱ ଦୁଆର ବେଢ଼ା ରଥ ଉପରକୁ ଉଠିବା ସହ ଚନ୍ଦ୍ରଶାଳୀରେ ଧ୍ୱଜବତା ଲାଗି ହୋଇ ତିନି ରଥର ମୁଣ୍ଡଣୀ ବତା ଫିଟିଙ୍ଗ ଶେଷ ହୋଇଯାଇଛି। ତିନି ରଥରେ ପାର୍ଶ୍ୱ ଦେବାଦେବୀଙ୍କୁ ଫିଟିଂ କରାଯାଉଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ଚିତ୍ରକାର ସେବକମାନେ ଖୋଦେଇ ରୂପରେ ରଙ୍ଗଚିତ୍ର କାର୍ଯ୍ୟ କରୁଛନ୍ତି। ଚିତ୍ରକାର ସେବକମାନେ ତିନି ରଥ ପ୍ରଭାରେ ରଙ୍ଗ କାର୍ଯ୍ୟ ପାଇଁ ପ୍ରଭାଗୁଡ଼ିକରେ ଧଳା ପ୍ରାଇମର ବୋଳା ଶେଷ କରିଛନ୍ତି। ପ୍ରାଇମର ଶୁଖିଲା ପରେ ପ୍ରଭାରେ ରଙ୍ଗଚିତ୍ର ଅଙ୍କନ କରୁଛନ୍ତି। ତାଳଧ୍ୱଜ ରଥରେ ପ୍ରଭାରେ ଖୋଦେଇ ରୂପରେ ରଙ୍ଗଚିତ୍ର ସହ ପ୍ରଭା ମଝି ଭାଗରେ ପଦ୍ମ କଢ଼ି ଆଙ୍କିବା ସହ ପ୍ରଭା ଦୁଇ ପାର୍ଶ୍ୱରେ ଶିବ ଏବଂ ନାରଦଙ୍କ ଚିତ୍ର ଅଙ୍କନ କରିଛନ୍ତି। ସେପରି ଦର୍ପଦଳନ ରଥ ପ୍ରଭାରେ ପଦ୍ମକଢ଼ି ସହ ପ୍ରଭା ଦୁଇ ପେଟ ଗଙ୍ଗା ଯମୁନାଙ୍କ ଚିତ୍ର ଏବଂ ନନ୍ଦିଘୋଷ ରଥ ପ୍ରଭାରେ ପଦ୍ମକଢ଼ି ସହ ଦୁଇ ପାର୍ଶ୍ୱରେ ଇନ୍ଦ୍ର ଓ ବ୍ରହ୍ମାଙ୍କ ଚିତ୍ର ଅଙ୍କନ କରିଛନ୍ତି। ଏହା ସହିତ ଚିତ୍ରକାର ସେବକମାନେ ତିନି ରଥର ସିଂହାସନ ବେଦୀ ତିନି ପାର୍ଶ୍ୱରେ ଗାଈ ପଲଚିତ୍ର ଅଙ୍କନ ଶେଷ କରିଛନ୍ତି। ଏହା ସହ ନନ୍ଦିଘୋଷ ରଥର ଚକ, ଦଣ୍ଡା, ଗୁଜ ବାହ୍ୟ ଅଂଶଗୁଡ଼ିକରେ ଆବଶ୍ୟକୀୟ ରଙ୍ଗ ଶେଷ କରି ତାଳଧ୍ୱଜ ରଥ ଓ ଦର୍ପଦଳନ ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟର ଶେଷ ସ୍ପର୍ଶ ଦେଉଛନ୍ତି। ଏହା ସହ ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦରଜି ସେବକମାନେ ତିନି ରଥର 12ଟି ଚନ୍ଦ୍ରଶାଳୀ, 12ଟି ଅଣାଶ୍ରୀ କନା କାର୍ଯ୍ୟ ଶେଷ ହେବା ସହ ମହାପ୍ରଭୁଙ୍କ ପହଣ୍ଡି ପାଇଁ ଚକା ଅପସରା କାର୍ଯ୍ୟ ଶେଷ କରି କନକ ମୁଞ୍ଜି ପାଇଁ ଚାନ୍ଦୁଆ ସହ ଉଡ଼ା ଚାନ୍ଦୁଆ ଏବଂ ପୋଷାକ ଆରମ୍ଭ କରିଛନ୍ତି। ରଥଖଳାରେ ମହାରଣା ସେବକ, ଭୋଇ ସେବକ, କରତି ସେବକ, କମାର ସେବକ, ରୂପକାର ସେବକ, ତୁମ୍ଭବିନ୍ଧ କାରିଗରୀ, ପାହି ମହାରଣା, ଚିତ୍ରକାର ସେବକ ଓ ରଥଖଳା ସହାୟକ କାର୍ଯ୍ୟରତ ଅଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।